ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କୋଲକାତାର ଐତିହାସିକ ସୌଧ ଭିକ୍ଟୋରିଆ ମେମୋରିଆଲ ହଲ୍ ସମ୍ମୁଖରେ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ପଶ୍ଚିମବଙ୍ଗରେ ଥିବା ପ୍ରବାସୀ ଓଡ଼ିଆ ଓଡ଼ିଶାରେ ନ୍ୟାୟିକ ସୁବିଧାରୁ ବଞ୍ଚିତ। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି କୋଲକାତା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଶଙ୍କର ଦାସ। ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ସର୍ବଭାରତୀୟ ଓଡ଼ିଆ ସଂଗଠନ ଓଏକେର ସମ୍ପାଦକ ପ୍ରଦୀପ ମହାପାତ୍ର। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶା ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ ରାଉତ, ଓଡ଼ିଆ ସଂଗଠକ ଦାମୋଦର ଲେଙ୍କା ଏବଂ ବସ୍ତା ଅଞ୍ଚଳର ପଞ୍ଚାୟତର ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ। ଆମେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଯେ ଆମେ ଜାଣନ୍ତି ଯେ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଓଡ଼ିଆମାନେ ବିଭିନ୍ନ ଭାବେ ଓଡ଼ିଶାରେ ଯାଇ ନ୍ୟାୟିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଇନ ଅଦାଲତ ଯଥାଯଥ ରାୟ ଦେଉଥିଲେ ସୁଦ୍ଧା ତାହା ବାସ୍ତବ ଅର୍ଥରେ ପ୍ରତିପାଦିତ ହେଉନାହିଁ। ତେଣୁ ଅନେକ ହଟହଟା ହେଉଛନ୍ତି, ଅନେକ ମାନସିକ ଭାରସାମ୍ୟ ହରାଉଛନ୍ତି ଏବଂ ନିଜ ଜୀବନକୁ ବିପର୍ଯ୍ୟୟ କରୁଥିବାର ବହୁ ପ୍ରମାଣ ରହିଛି। ତେଣୁ ଏହି ପ୍ରସଙ୍ଗକୁ ଆଜି ଆଲୋଚନା କରିବା ଏବଂ ମୁଁ ପ୍ରଥମେ ୱେଲଫେୟାର ସୋସାଇଟିର ସଭାପତି ଶ୍ରୀ ରାଉତଙ୍କୁ ପଚାରିବି, କାରଣ ସେ ମଧ୍ୟ ଏହି ପ୍ରସଙ୍ଗରେ ସେ ଭୁକ୍ତଭୋଗୀ ଏବଂ ସେ ମଧ୍ୟ ସମସ୍ୟାରେ ଜର୍ଜରିତ। ସାର୍, କୁହନ୍ତୁ ଯେ ଏହି ପ୍ରସଙ୍ଗରେ ଆପଣ କ'ଣ କୁହନ୍ତି?
ଆଜ୍ଞା ନମସ୍କାର। କଳିଙ୍ଗ ଟିଭି ଶୁଭେଚ୍ଛା ଯେ ଏଭଳି ସୋସିଆଲ ରିଫର୍ମ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଥମେ ମୁଁ ପ୍ରଥମ ସମସ୍ତ ଭାରତବାସୀଙ୍କୁ ବିଜୟା ଦଶମୀ ଏବଂ ଦଶହରାର ଶୁଭେଚ୍ଛା ଜଣାଉଛି। ତେଣୁ ଆଜି ଆମ ଦୀର୍ଘ 75 ବର୍ଷ, 76 ବର୍ଷ ସ୍ୱାଧୀନତା ପରେ ବି ଏଖୁଣି ଦେଶ ଅମୃତ ମହୋତ୍ସବ ମନାଉଛି ଏବଂ ଯେଉଁଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚିତ ଏବଂ ଯେଉଁଠି ଆମର ମୁଖ୍ୟମନ୍ତ୍ରୀ ସେ ଦୀର୍ଘ 27 ବର୍ଷ, 28 ବର୍ଷ ଧରି ଆମ ସମସ୍ତ ଓଡ଼ିଶା କାହିଁକି, ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ ଆମ ନବୀନ ବାବୁ ଚର୍ଚ୍ଚିତ। କିନ୍ତୁ ଆମର ନ୍ୟାୟିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ସୁଧୁରିଲା ନାହିଁ। ମୁଁ ଭାବିଥିଲି ଯେ ଆମର ଯେ ବର୍ତ୍ତମାନ ଆମର ରାଷ୍ଟ୍ରପତି ଯେ ଦ୍ରୌପଦୀ ମୁର୍ମୁଜୀ, ସେ ତାଙ୍କର ପ୍ରଥମ ଭାଷଣରେ ଏଇ ନ୍ୟାୟିକ ବ୍ୟବସ୍ଥା ନେଇକି ଆଲୋଚନା କରିଥିଲେ। ମୁଁ ଭାବିଥିଲି ତାଙ୍କର କାର୍ଯ୍ୟକଳାପ ବିଷୟରେ ବି ନିଶ୍ଚୟ କିଛି ଆସିବ। କିନ୍ତୁ ହ୍ୱେରାଜ ଆଜି ଆମେ ପ୍ରବାସୀ ଓଡ଼ିଆ କାହିଁକି, ସାଧାରଣତଃ ପ୍ରତ୍ୟେକ ଜନର ସାଧାରଣତଃ ଓଡ଼ିଶା ଏବଂ ଭାରତବର୍ଷରେ ସମସ୍ତେ ଜର୍ଜରିତ। ମୋ ବ୍ୟକ୍ତିଗତ କ୍ଷେତ୍ରରେ ବି ମୁଁ କହୁଛି ଯେ ଆମେ ଯେତେବେଳେ ଯାଉଛୁ, ଆମର ପ୍ରପର୍ଟି ମାନେ ଯେଉଁମାନେ ଅଛନ୍ତି, ମାନେ ନିଜ ବ୍ଲକ ସ୍ତରୀୟ ବା ଗ୍ରାମ ସ୍ତରରେ ସେମାନେ ଅଧିକାର କରି ନେଉଛନ୍ତି। ଆମେ ଶତ ଚେଷ୍ଟା କଲେ ବି, ଇଭିନ୍ ବି ଗ୍ରାମରେ ଯେତେବେଳେ ପୋଲିସ ଷ୍ଟେସନକୁ ଯାଉଛୁ, ସେମାନେ କୌଣସି ତାଙ୍କର ଏଫଆଇଆର କହୁନାହାନ୍ତି। ଇଭିନ୍ ବି ଏଫଆଇଆର ଉଚ୍ଚ ସ୍ତରକୁ ଯାଇକି ଯଦି ଏଫଆଇଆର ନେଇକି 144 କଲେ ବି, 144 ବି ସେ କାର୍ଯ୍ୟକାରୀ ହଉନି, ସେମାନେ ତାଙ୍କର ଅଧିକାର କରି ନେଉଛି। ତେଣୁ ଯଦି ଆମେ ଏଇଭଳି 144 ଭଳି ଜାରି କରି ବା ସେକ୍ସନ 107, 394, 33, 397 ଏଇଭଳି ସେକ୍ସନ ବିଭିନ୍ନ ପ୍ରକାର କରିକି ବି କୌଣସି କାମ ହଉନି। ଏବଂ ଯେଉଁମାନେ ଆମର ଯୋଉ ରହୁଛନ୍ତି ସରପଞ୍ଚ ବା ଆମର ଉଚ୍ଚ ଜନପ୍ରତିନିଧି ରହୁଛନ୍ତି, ସେମାନେ ଯଦି ସହଯୋଗ ନ ସେମାନଙ୍କୁ ଯେତେବେଳେ ସହଯୋଗ ନ କରନ୍ତେ, ସେମାନେ ଏଭଳି ଆଗକୁ ବଢନ୍ତେନି। ତେଣୁ ଯେହେତୁ ଆମେ ପ୍ରବାସରେ ରହୁଛୁ, ଆମେ ହତସ୍ତୁତ ଭାବେ ମାନେ ସବୁବେଳେ, କାରଣ ଏଠୁ କାଲକାଟାରୁ ଗଲେ ମ୍ୟାକ୍ସିମମ୍ ଖାଲି not only that, ଏଠୁ ଅର୍ଥ ତ ପଜିଟିଭଲି ଯାଉଛି ଏବଂ ସାଇମଲ୍ଟେନିୟସଲି ସେଠି ହାରାସ କତି ଯାହା କତିକି ଯାଉଛୁ, କୌଣସି କେହି ଶୁଣିବାର ନାହିଁ। ଯିଏ ବି ଶୁଣୁଛି, ପୁଣି ଅନ୍ୟ କାହା କତିରେ ଗଲେ ଆମର ଯୋଉ ରାଜନୈତିକ ବ୍ୟବସ୍ଥା ରହିଛି, ଆମର ଯୋଉ ଗଣତନ୍ତ୍ର ବ୍ୟବସ୍ଥା ରହିଛି, ତେଣୁ ତା ଦେହରେ ଆମେ ଖଞ୍ଜି ହେଇ ରହିଛୁ। ତେଣୁ ମୁଁ ଗୋଟେ ପ୍ରାଇମ ମିନିଷ୍ଟର ମାନଙ୍କୁ, ପ୍ରାଇମ ମିନିଷ୍ଟରଙ୍କୁ ଗୋଟେ ବି ଚିଠି ବି ଦେଇଥିଲି, ମାନେ ଯୋଉମାନେ ପ୍ରବାସରେ ରହିଛନ୍ତି, ସେମାନେ ଯୋଉ ଲକ୍ଷ ଲକ୍ଷ ପଇସା ଖର୍ଚ୍ଚ କରୁଛନ୍ତି, ତେଣୁ ଗୋଟେ ତତ୍କାଳ ବ୍ୟବସ୍ଥା ବି ଯୋଉ ପେଟି କେସରେ ଗୋଟେ ତତ୍କାଳ ବ୍ୟବସ୍ଥା କରନ୍ତୁ ଯେ ତାହା ଦ୍ୱାରା ଆମେ ଡିପୋଜିଟ୍ କରି କିଛି ଆମର କେସ୍ ସମାଧାନ ୱିଦିନ୍ 6 ମନ୍ଥ ବା 2 ମନ୍ଥସ, 2 ଇୟର୍ସ ଭିତରେ ସମାଧାନ ହବ। କିନ୍ତୁ ଆମର ଯେ ଆମେ କୌଣସି ରିପ୍ଲାଏ ବି ପାଇନୁ। ତେଣୁ ଆଶା କରୁଛି ଯଦି ଆର ବ୍ୟବସ୍ଥା ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ନହେଲେ ଆମର ଏଇକ୍ଷଣି ଆମର ଯୋଉ ମାନେ 5T ମୁଖ୍ୟ ସଚିବ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ରାଷ୍ଟ୍ରପତି ଯଦି ଏକକାର କରି ଆମର ନ୍ୟାୟିକ ବ୍ୟବସ୍ଥାକୁ ଟିକେ ଆହୁରି ସୁଦୃଢ କରନ୍ତି, ତାହେଲେ ଆହୁରି ଭଲ ହୁଅନ୍ତା।
ବିଶ୍ୱବିଦ୍ୟାଳୟର ଆଇନ ବିଭାଗ ଛାତ୍ରୀ ନେହା ରାଉତ, ଆମେ ଏହି ଆଲୋଚନାରେ।
ସ୍ୱାଗତ ଜଣାଉଛୁ। ଏବଂ ଏହାପରେ ମୁଁ ପଚାରିବି ଯେ ଓଏକେ ଯେ ସର୍ବଭାରତୀୟ ଓଡ଼ିଆ ସଂଗଠକ ସଂଗଠନ, ପ୍ରଦୀପ ମହାପାତ୍ର ତାର ସମ୍ପାଦକ ଅଛନ୍ତି, ମୁଁ ପଚାରିବି ଯେ ଆପଣ ଏଇ ବିଷୟରେ କ'ଣ କୁହନ୍ତି?
ଜୟ ଜଗନ୍ନାଥ। ମୁଁ ମଧ୍ୟ କଳିଙ୍ଗ ଟିଭିକୁ ଅଭିନନ୍ଦନ ଦେବି, ଏଭଳିଆ ଗୋଟେ ପ୍ରୟାସ କରିଛନ୍ତି ଆଉ ବହୁତ ରେଲେଭେଣ୍ଟ ଟପିକ ଉପରେ ଗୋଟେ ଏଇଟା ଡାକିଛନ୍ତି ପ୍ୟାନେଲ ଡିସ୍କସନ। ମୁଁ ପ୍ରବାସୀ ଓଡ଼ିଶା, ପ୍ରବାସୀ ଓଡ଼ିଆ ବା ଏଇଟା ଗୋଟେ ଆଜିକାଲି ଆମର ଚାଲିଛି, ପ୍ରବାସୀ ଓଡ଼ିଆଙ୍କର କ'ଣ ଅଭିଯୋଗ। ମୁଁ ଅଭିଯୋଗ କହିବିନି, ମୁଁ ଆକ୍ଚୁଆଲି ଦୁଃଖ, ମାନେ ଅନେକ ଗୁଡ଼ିଏ ଦୁଃଖ କ୍ଷୋଭ ମୋ ଭିତରେ ଅଛି। ଜିନିଷଟା ହେଲା ଗୋଟେ ଓଡ଼ିଆ ସଂଗଠନର ମୁଁ ହେଲି ଗୋଟେ ପ୍ରଚାରୀ ପ୍ରଭାରୀ ଅଛି ମୁଁ। ବହୁତ ଆମ ଯୋଉ ସଂଗଠନରେ ସବୁ ଓଡ଼ିଆ ବା ମାନେ ସଭ୍ୟ ସବୁ ଅଛନ୍ତି, ସେମାନେ ସବୁ ଆସିକି ଗୋଟେ ପ୍ରକାର ଅଭିଯୋଗ ଦିଅନ୍ତି ସେମାନେ ଯେ ଆମେ ଯେହେତୁ ପଳେଇ ଆସିଛୁ, ଓଡ଼ିଶା ବାହାରକୁ ପଳେଇ ଆସିଛୁ, ଏଇଟା କ'ଣ ପାପ?
ମୁଁ ନେବି।
ମୁଁ ନିଜ କଥା କହୁଛି, ମୋର 23 ବର୍ଷ ହେଲାଣି ମୁଁ ଏଇଠି। ଏଇଟା ମୋ କର୍ମଭୂମି, ଯଦିଓ ଜନ୍ମଭୂମି ମୋର ଓଡ଼ିଶା, ଏଇଟା କର୍ମଭୂମି ମୋର। କିନ୍ତୁ ସବୁବେଳେ ହୃଦୟଟା କିନ୍ତୁ ସେଇଠି ଭୁବନେଶ୍ୱର ଥାଏ, ସେ ଓଡ଼ିଶାରେ ଥାଏ ଆମର। ଆମେ କାମ କରୁଛୁ ଡେଫିନେଟଲି, ଏଇଟା ଆମ କର୍ମଭୂମି, ଏଇଟା ଆମକୁ ଗୋଟେ ପରିଚୟ ଦେଇଛି। କିନ୍ତୁ ଯେତେବେଳେ ଆମେ ଖୋଜୁ କିଛି ଗୋଟେ, ଆମର ଯେତେ ଯାହା ହେଲେ ରୁଟ୍ଟା ହେଲା ଆମର ସେ ଓଡ଼ିଶା, ଆମେ ସେଇଠିକି ପହଞ୍ଚିକି ଯିବୁ। ଗୁଡ଼ାଏ ସମୟରେ ମେମ୍ବର୍ସ ମାନେ ଆସି କହନ୍ତି ଯେ ଆମର ପ୍ରୋବ୍ଲେମ ହେଇଯାଇଛି ବା କିଛି ଗୋଟେ କୌଣସି ସମସ୍ୟା ନେଇକି ଯାଉଛୁ ଆମେ, ଆମକୁ ଟ୍ରିଟ୍ କରାହଉଛି ଆମେ ପ୍ରବାସୀ ଓଡ଼ିଆ ହିସାବରେ। ଆମର ଗୁଡ଼ାଏ ସମୟରେ ସେମାନେ ଯେ ପଚାରନ୍ତି ପ୍ରଥମେ, ଆପଣ କୋଉଠୁ ଆସୁଛନ୍ତି? କାଲକାଟାରୁ ଆସିଛୁ। କାଲକାଟାରେ ଆପଣ ଆଡ୍ରେସ? ସେଇଠି ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ମନୋବୃତ୍ତି ଅନ୍ୟ ପ୍ରକାର ହେଇଯାଏ। ସେ ଆର୍ଆଇ ପାଖକୁ ଯାଉଛୁ ଆମେ, ଆର୍ଆଇ କଣ ପଚାରନ୍ତି, ଆପଣ କୋଉଠୁ ଆସିଛନ୍ତି? କାଲକାଟାରୁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଅନ୍ୟ ପ୍ରକାର ମନୋବୃତ୍ତି। ମାନେ ଆପଣ ଯୋଉ ଟିକେ ଆଗରୁ କହୁଥିଲେ, ନିରଞ୍ଜନ ବାବୁ କହୁଥିଲେ, ଆମର ରାଜନୈତିକ ହଉ ବା ଆମର ଯୋଉ ଆଇନଗତ ପ୍ରଶାସନରୁ ହଉ, ଆମର ଯୋଉ ଭଳିଆ ଆମେ ସାହାଯ୍ୟ ପାଇବା କଥା, ଜଷ୍ଟ because ଆମେ ଗୋଟେ ପ୍ରବାସୀ ଓଡ଼ିଆ ହିସାବରେ ପରିଚୟ ମିଳୁଛି, ଆମେ ସେଠି ଆମେ ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରୁ। ସୋ ଏଥିପାଇଁ ଆମର ଅନେକ ଗୁଡ଼ିଏ ପ୍ରୟାସ ଆଗରୁ କରାହେଇଛି। ଆମର ବହୁତ ଗୁଡ଼ିଏ ଓଡ଼ିଆ ଆସୋସିଏସନ ଆମର ପାଇଁ ପ୍ରୟାସ କରିଛନ୍ତି ଯେ ଗୋଟେ ଓଡ଼ିଶାରେ ଗୋଟେ ଗଠନ କରାଯାଉ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗୋଟେ କୋଅର୍ଡିନେଟର ସେଣ୍ଟର, ଯୋଉମାନେ କି ସବୁ ଯାକ କୌଣସି ପ୍ରବାସୀ ଓଡ଼ିଆମାନଙ୍କର କିଛି ଅଭିଯୋଗ ହେଲେ ସେମାନେ ହ୍ୟାଣ୍ଡେଲ କରିବେ, ସେମାନେ ଫ୍ୟାସିଲିଟେଟ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଟା ପ୍ରପରଲି ଏଟା ଇମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଟା ବହୁତ କ୍ଷୋଭର ବିଷୟ ଏଟା। କିନ୍ତୁ ଆମେ ଜଷ୍ଟ ପ୍ରବାସୀ ଓଡ଼ିଆ କଣ ପାଇଁ ଆସୁ, ଯେହେତୁ ଆମ ପାଇଁ ସେତେବେଳକୁ କିଛି ସୁଯୋଗ ପାଇନଥିଲୁ ଆମେ, ନିଯୁକ୍ତି କୁହନ୍ତୁ ବା ଆମର ଗୋଟେ ଅର୍ଣ୍ଣିଂର ପୋଟେନ୍ସିଆଲ ସଫିସିଏଣ୍ଟ ଆମେ ପାଇନଥିଲୁ, ଆମେ ଅପରଚ୍ୟୁନିଟି, ସେଇଥିପାଇଁ ବାହାରକୁ ଆସିଛୁ ଆମେ। କିନ୍ତୁ ଯାହାହେଲେ ତ ଆମେ ସେଇଠି ଫେରିକି ଯିବୁ। ମୁଁ କହୁଛି, ମୋ 23 ବର୍ଷ ହେଲାଣି, ମୁଁ ତ କିଛି ବର୍ଷ ପରେ ଫେରିକି ଯିବି ସେଇଠିକି। ସୋ କିନ୍ତୁ ତା ଭିତରେ ଆମେ ଚାହୁଁଛୁ ଆମର ଯେତିକି ଆମ ପ୍ରତି ସହଯୋଗ ପାଇବା କଥା, ସେଟା ଆମେ ପାଉନୁ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ବସ୍ତା ଅଞ୍ଚଳର କୋହିନଗର ପଞ୍ଚାୟତର ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ। ସେ ଏଇ ବିଷୟରେ କଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା।
ନମସ୍କାର କଳିଙ୍ଗ ଟିଭି, ଧନ୍ୟବାଦ ଆପଣମାନେ ଏତେ ସୁନ୍ଦର ଏକ ପ୍ରୋଗ୍ରାମ ଆରେଞ୍ଜ କରିଥିବାରୁ। ଆଜିର ଯେ ଟପିକ୍ ରହିଛି, ପ୍ରବାସୀ ଓଡ଼ିଶା ମାନେ କି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଓଡ଼ିଶାରେ ଗଲା ପରେ, ସେଥିରେ ମୋ ହିସାବରେ ମୁଁ ବି ଯେହେତୁ ଜଣେ ଆଡମିନିଷ୍ଟ୍ରେଟିଭ ଦାୟିତ୍ୱରେ ଅଛି, ସେ ଆଗରେ ମୁଁ ଦେଖୁଛି ପ୍ରବାସୀ ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି, କିଛି ଗୋଟେ ପ୍ରୋବ୍ଲେମ ହେଲେ ଜମି ଜମା ମାନେ ଭାଗ ଚାଷ ଦେଇକି ଆସୁଛନ୍ତି। ଏଠୁ ଗଲା ପରେ ଯିଏ ଭାଗ କରୁଛନ୍ତି ସିଏ ଆଉ ଦେବାକୁ ରାଜି ନୁହନ୍ତି, କାରଣ ତାଙ୍କର ସେଠି ପଲିଟିକାଲ ଲିଡରଙ୍କ ପାଖରୁ ଆରମ୍ଭ କରି ଥାନା ପାଖରୁ ଆରମ୍ଭ ଚାରିଆଡ଼େ ତାଙ୍କର ପ୍ରଭାବ ରହିଛି। ତେଣୁ ଏମାନେ ଗଲେ ସେଇ ପ୍ରାଧାନ୍ୟଟାକୁ ଏମାନେ ହଟେଇ ପାରୁନାହାନ୍ତି। ଯେତେବେଳେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି, ସେ ଯେତେବେଳେ ଅର୍ଡର ଦଉଛନ୍ତି, ସେ ଅର୍ଡରକୁ ପୁଲିସ ଏକ୍ଜିକ୍ୟୁଟ କରିବେ। ପୁଲିସ ପାଖକୁ ବାର ବାର ଗଲା ପରେ ବି ସେ ଏକ୍ଜିକ୍ୟୁଟ ହେଇପାରୁନି। ତେଣୁ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ କି ପ୍ରକାର ସମାଧାନ ହେଇପାରିବ, ତା ପାଇଁ ଆମର ଗୋଟେ ଅନୁରୋଧ ରହୁଛି ଆମର ସରକାର, ସେଇଟା ସମାଧାନ କି ପ୍ରକାର ହେଇପାରିବ।
ଆପଣ ନିଜେ ସରପଞ୍ଚ, ଆପଣ ଏଇ ବ୍ୟବସ୍ଥାକୁ କିଭଳି ସମ୍ମୁଖୀନ ହେଉଛନ୍ତି ଏବଂ ଏହାର କଣ ସମୀକରଣ କଣ ଘଟିପାରେ?
ମୁଁ ଦେଖୁଛି ଏଇ ସମସ୍ୟାର ସମାଧାନ ମୋ ପାଖକୁ ବହୁତ ଆସିଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଯେମିତି ଆଧାର କାର୍ଡର କରେକ୍ସନ ପାଇଁ ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରବାସୀମାନେ ଏଠି ରହି ଯେତେବେଳେ ବୟସ ହେଇଯାଉଛି, ଚାକିରି ଅବସର ନେଇ ଯାଉଛନ୍ତି, ଯେତେବେଳେ ତାଙ୍କର ବାପା ମାଙ୍କର ଆଧାର କାର୍ଡ କରେକ୍ସନ କରି ଭତ୍ତା ପାଇଁ ଆବେଦନ କରୁଛନ୍ତି, ସେମାନେ ଭତ୍ତା ପାଇବା ପାଇଁ ବହୁତ ଅବହେଳିତ ହେଉଛନ୍ତି। ବିଡିଓଙ୍କ ପାଖରୁ ଆରମ୍ଭ କରି ଲୋକାଲ ସରପଞ୍ଚ ପାଖରୁ ଚାରିଆଡ଼େ ମୋ ପାଖ ପଞ୍ଚାୟତରେ ମୁଁ ଦେଖୁଛି, ସେ ପରିସ୍ଥିତିର ସମ୍ମୁଖୀନ ସେମାନେ ହେଉଛନ୍ତି। ଯେହେତୁ ତାଙ୍କର ଚିହ୍ନା ପରିଚୟ ନେଇ ତାଙ୍କୁ ଭତ୍ତା ଦିଆଯାଉ ନାହିଁ, ତାଙ୍କର ରେସନ ତାଙ୍କୁ ଠିକ ଭାବରେ ଦିଆଯାଉ ନାହିଁ, ସେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ପୁଲିସ କୌଣସି ପ୍ରକାର ଅସୁବିଧା ହେଲେ ଯେତେବେଳେ ତାଙ୍କ ସାଇଡ୍ରେ ଅଲଗା ଅପୋଜିଟ୍ ସାଇଡ୍ରେ ଯେତେବେଳେ 10-15 ଜଣ ଲୋକ ଆସିଥିବେ, ଇଏ ଏକା ଥିବେ, ପୁଲିସ ପାଖକୁ ଗଲେ ପୁଲିସ କିଛି ପଦକ୍ଷେପ ନେଉନାହାନ୍ତି। ଅମଲାତନ୍ତ୍ର ପାଖକୁ ଗଲେ ଅମଲାତନ୍ତ୍ର ଅର୍ଡର ଦେଲେ ତାକୁ ଏକ୍ଜିକ୍ୟୁଟ ହେଉନାହିଁ। ବିଭିନ୍ନ ପ୍ରକାର ପରିସ୍ଥିତି ସମ୍ମୁଖୀନ ପ୍ରବାସୀ ଓଡ଼ିଶା ମାନେ ହଉଛନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ସଂଗଠକ ଦାମୋଦର ଲେଙ୍କା।
ତେଣୁ
ଆମେ ଜାଣନ୍ତି ସେ ମଧ୍ୟ ଏହି ସମସ୍ୟାରେ ଜର୍ଜରିତ ଏବଂ ଏହି ବିଷୟରେ ସେ କଣ କୁହନ୍ତି, ଆମେ ଶୁଣିବା। ସାର୍, କଣ କୁହନ୍ତି?
ଧନ୍ୟବାଦ। ଆଜି କଳିଙ୍ଗ ଟିଭିକୁ ମୁଁ ଅନେକ ଧନ୍ୟବାଦ ଦଉଛି, ଯୋଉ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି। ଓଡ଼ିଆ ଲୋକ ହିସାବରେ ଓଡ଼ିଆ ଯୋଉ ପ୍ରବାସୀ ଓଡ଼ିଆ ଏଠି ରହିଛନ୍ତି, ଓଡ଼ିଶା ସରକାରଙ୍କର ନ୍ୟାୟିକ, ପ୍ରଶାସନିକ, ଆର୍ଥିକ ସବୁ କ୍ଷେତ୍ରରେ ବଞ୍ଚିତ ଅଛନ୍ତି। କାହିଁକି? କଣ ଦୋଷ କରିଛନ୍ତି କଣ? ଓଡ଼ିଆ ହିସାବରେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ମୁଁ ଓଡ଼ିଶାରୁ ଆସି ଏଠି ମାନେ ପଶ୍ଚିମବଙ୍ଗରେ ରହିକି ମୋର ପ୍ରତ୍ୟେକ ଧ୍ୱନିରେ, ପ୍ରତ୍ୟେକ ରକ୍ତରେ ମୋର ଓଡ଼ିଶା ପ୍ରତି ମୋର ଆନ୍ତରିକତା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ଏଇଟା କଣ ମୁଁ ଓଡ଼ିଆ ହେବା ମୋର କଣ ଦୁର୍ଭାଗ୍ୟ ବିଷୟ? କାହିଁକି ଓଡ଼ିଶା ସରକାର ଆମ ପ୍ରତି ବାଛ ବିଚାର କରିବେ? ଓଡ଼ିଶା ସରକାରଙ୍କ ପ୍ରତି ଆମର କଣ ଶ୍ରଦ୍ଧା ନାହିଁ? ଓଡ଼ିଶା ପ୍ରତି ଆମର ଆନ୍ତରିକତା ନାହିଁ? ଓଡ଼ିଶା ପ୍ରତି ଆମର ଭକ୍ତି ନାହିଁ? ତେଣୁ ମୁଁ ଓଡ଼ିଶା ସରକାରକୁ, ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିବି, ଆମର ଯେତକ ଓଡ଼ିଆ ଭାଇମାନେ କଲିକତା ମହାନଗରୀରେ ଥାଇ ମଧ୍ୟ ତାଙ୍କର ସବୁ ନ୍ୟାୟିକ ଯୋଉ ଅଛି ଅଧିକାର, ପ୍ରଶାସନିକ ଅଧିକାର, ଆର୍ଥିକ ଅଧିକାର, ଭାରତ ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଯାହା ମଧ୍ୟ ଦଉଛି, ତା ଦେହରୁ ଯେମିତି ବଞ୍ଚିତ ନ ହୁଅନ୍ତୁ। ଏଇଟା ହେଲେ ଓଡ଼ିଶାର ଯୋଉ ବରପୁତ୍ର ମାନେ ଏଠି ରହୁଛନ୍ତି, ଓଡ଼ିଶାର ଯୋଉ ପୁତ୍ରମାନେ ରହୁଛନ୍ତି ଏଠି, ତାଙ୍କ ଆଖିରୁ ଲୁହ ଝରିବ। ଏଇଟା ସରକାରଙ୍କ ପ୍ରତି ବହୁତ ମାନେ ଦୁର୍ଭାଗ୍ୟର ବିଷୟ ହେବ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଏ ବିଷୟରେ ସେ ଅନୁଧାନ କରନ୍ତୁ।
ବିଭାଗ ଛାତ୍ରୀ ନେହା ରାଉତ ଏବଂ ସେ ଏହି ବିଷୟରେ ମଧ୍ୟ ଗବେଷଣା କରୁଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସାମ୍ପ୍ରତିକ ପରିବେଶରେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆମାନେ ଓଡ଼ିଶାରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ କଣ କୁହନ୍ତି?
ସମସ୍ତଙ୍କୁ ନମସ୍କାର। ମୋ ତରଫରୁ ପୁରା କଳିଙ୍ଗ ଟିଭିକୁ ଅଭିନନ୍ଦନ ଜଣାଉଛି, ଏଇ ଏତେ ସୁନ୍ଦର ଟପିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ, ଯୋଉଟାକି ବହୁତ ନେସେସରି ହେଇଗଲାଣି। କାହିଁକି ନା କି ଏଇ ଟାଇମ୍ରେ, it's 2023, ଆଉ ଏଇ ଟାଇମ୍ରେ ଯିଏ ଗରିବ ଲୋକ ଅଛନ୍ତି, ଯୋଉ ଗରିବ ଲୋକ ବା ମିଡିଲ କ୍ଲାସ ଲୋକ, ଯାହାଙ୍କୁ ମାନେ ଡିପ୍ରାଇଭ କରାଯାଉଛି ତାଙ୍କ basic fundamental rights, ଯୋଉଟା କି ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଦବା ଉଚିତ, ସେଇଟା ଡିପ୍ରାଇଭ ହଉଛି। ଲୋକ ଯେଉଁମାନେ ପ୍ରବାସୀ ଓଡ଼ିଆ, ନର୍ମାଲ ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ସପୋଜିଂ କୋଲକାତା, ୱେଷ୍ଟ ବେଙ୍ଗଲ, ଝାରଖଣ୍ଡ, ସବୁଆଡେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କେତେବେଳେ ଯିବା ଆସିବା କରିକି ତାଙ୍କ ଡିସ୍ପ୍ୟୁଟ ଯୋଉଗୁଡ଼ା, ପ୍ରପର୍ଟି ଡିସ୍ପ୍ୟୁଟ ହଉ ବା କୋଉ ବି ଫ୍ୟାମିଲି ଇସ୍ୟୁଜ ହଉ ବା ଯୋଉଟା ବି ହାଇକୋର୍ଟ ନେଇକି ବା ଡିଷ୍ଟ୍ରିକ୍ଟ କୋର୍ଟରେ ଯୋଉଗୁଡ଼ା ଅପିଲ କରିବାକୁ ଥାଇ ତାଙ୍କର, ସେଇଟା ସେମାନେ କରିପାରୁନାହାନ୍ତି। କେତେ ଥର ମଣିଷ ଯିବା ଆସିବା କରିବ? ତାପରେ ସେଇ ଜିନିଷଟା ନେଇକି ସେମାନେ ଇଏ କରିପାରୁନାହାନ୍ତି। ତ ମୋ ସଜେସନ ହିସାବରେ ଗୋଟେ ତତ୍କାଳ ଜୁରିସଡିକ୍ସନ ହବା ଦରକାର, ଜୁଡିସିଆରୀ ସିଷ୍ଟମ ହବା ଦରକାର, ଯୋଉଟା କି ଗୋଟେ 2 ବର୍ଷ ଭିତରେ ଯୋଉଟା ଛୋଟ ଛୋଟ ଇସ୍ୟୁଜ ଆଉ ଡିସ୍ପ୍ୟୁଟ ଅଛି, ସେଗୁଡା ସଲ୍ଭ ହେଇଯିବା କଥା। ଆଉ ଯୋଉ ବି ପ୍ରୋବ୍ଲେମ ଆଉ ଡିସ୍ପ୍ୟୁଟ ଅଛି, ସେଗୁଡା ସଲ୍ଭ ହେଇକି ତାପରେ ଯୋଉ ଗରିବ ଲୋକ ଅଛି, ତାଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବା କଥା। କାହିଁକି ନା କି ଛୋଟ ଛୋଟ ଇସ୍ୟୁଜକୁ ଟାଣି ଟାଣିକି ଲୋକ ତ ସଫର ହେବେ ନା। ଗରିବ ଲୋକଙ୍କର କେତିକିଟା ଟାଇମ ଅଛି, ପେସେନ୍ସ ଅଛି? ଯେଉଁମାନେ 9 to 5 job କରନ୍ତି ବା ଯେଉଁମାନେ ୱାର୍କ କଲଚର ଯାହାଙ୍କର ଡିଫିକଲ୍ଟ ଅଛି, ସେମାନେ କେତେ ଥର ଯିବା ଆସିବା କରିବେ? ଆଉ ସେଇ ହିସାବରେ ରାଇଟ୍ସ ବି ଦବା କଥା। ମେନ୍ ଇସ୍ୟୁ ହଉଛି କରପସନ। କରପସନ ଯୋଉଠି ଆଜି ପୁଲିସ ବାଲାଙ୍କୁ ବା ତମେ ପୁଲିସ ଅଥରିଟିଜକୁ ୟା ଫିର ଇଭେନ ଲ ଅଥରିଟିଜ, ଯେଉଁମାନେ ମୁଁ କହୁଛି, even I am a law student, advocates ଅଛନ୍ତି ଯାହାଙ୍କୁ ଆପଣ ବ୍ରାଇବ୍ ଦେଲେ, ପଇସା ଦେଲେ ଲୋକ କିଣି ହେଇଯିବେ। କିନ୍ତୁ there has to be a proper code of conduct, ଯୋଉଟା କି most of the people nowadays don't follow. ମୁଁ ଏହା ହିଁ କହିବି ବସ୍।
ଆମେ ବର୍ତ୍ତମାନ ପଚାରିବା ଯେ କୋଲକାତା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ଆମେ ସାର୍ଙ୍କୁ ପଚାରିବା ଯେ ଆମେ ଶୁଣିଲେ ପ୍ରତ୍ୟେକଙ୍କ ମନରେ ଏକ ହତାଶ ଏବଂ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଆପଣ ଏହି ବିଷୟରେ ନିଶ୍ଚିତ କିଛି ଆଶ୍ୱାସନା ଏବଂ ନିର୍ଦ୍ଧାରଣମୂଳକ ବକ୍ତବ୍ୟ ରଖିବେ, ଯାହାଦ୍ୱାରା ଓଡ଼ିଶା ଲୋକ ଉପକୃତ ହେବେ, ପ୍ରତିବେଶୀ ରାଜ୍ୟ ଲୋକ ଉପକୃତ ହେବେ। ସାର୍, ଏହି ବିଷୟରେ କଣ କୁହନ୍ତି ଆପଣ?
ପ୍ରଥମେ ନମସ୍କାର। ମୁଁ କଳିଙ୍ଗ ଟିଭିକୁ ଆଭାର ଜଣାଉଛି, ଏଇ ପ୍ରୋଗ୍ରାମରେ ମୋତେ ଭାଗ ନେବା ପାଇଁ ଚାନ୍ସ ଦେଇଛନ୍ତି। ସମସ୍ତଙ୍କ କଥା ଶୁଣିବା ପରେ ଗୋଟିଏ ଜିନିଷ ହେଉଛି ଆମର ପ୍ରଥମେ ହେଉଛି ଆମେ ଆଇନର ସାହାଯ୍ୟ ନେବାକୁ ବାଧ୍ୟ ହବା। ଆଇନର ସାହାଯ୍ୟ ନେଲେ ଆପଣ ଆଇନ ଏମିତି ବି ହେଇଛି, ଅର୍ଡର କୋର୍ଟରୁ ଅର୍ଡର ଆସିଯାଇଛି, ଆଇନରୁ ଅର୍ଡର ଆସିଯାଇଛି, କିନ୍ତୁ ତାକୁ ପାଳନ ହେଇନାହିଁ। କେତେବେଳେ ପୋଲିସ ପାଳନ କରିନାହିଁ, କେତେବେଳେ ପ୍ରଶାସନ ପାଳନ କରିନାହିଁ। ତ ସେଥିପାଇଁ ଆମକୁ କଣ୍ଟେମ୍ପ୍ଟ ବୋଲି ଗୋଟେ ଜିନିଷ ଅଛି ଯେ କଣ୍ଟେମ୍ପ୍ଟ ଆମେ ଫାଇଲ କଲେ ସେଟାର ବହୁତ ସମାଧାନ ହୁଏ। ମୋର ଗୋଟେ ଉଦାହରଣ ସ୍ୱରୂପ, ମୋର ଗୋଟେ ରିସେଣ୍ଟ କେସ୍ରେ ଆମର ଜଣେ ବାଙ୍ଗାଲୋରରେ ଜଣେ ପ୍ରବାସୀ ଓଡ଼ିଆ, ତାଙ୍କର ଘର ଭଡ଼ାରେ ଦେଇଥିଲେ। ସେ ପାୱାର ଅଫ ଆଟର୍ଣ୍ଣି ନେଇକି ତାକୁ ଜବରଦଖଲ କରି ବସିଥିଲେ। ତାଙ୍କୁ କୋର୍ଟ ଅର୍ଡର ଦେଲା, ବିଡିଏ କୁ ବି ଅର୍ଡର ଦେଲା କି ପାୱାର ଅଫ ଆଟର୍ଣ୍ଣି କ୍ୟାନସେଲ କରିକି ତାଙ୍କର ଘରଟା ତାଙ୍କ ନାଁରେ ରେଜିଷ୍ଟର କରାଯାଉ। କିନ୍ତୁ ବିଡିଏ ଶୁଣି ନଥିଲା। ସେଥିପାଇଁ ବାଧ୍ୟ ହେଇକି 2 ମାସ ପରେ ଆମକୁ ବାଧ୍ୟ ହେଇକି କଣ୍ଟେମ୍ପ୍ଟ କରିବାକୁ ପଡିଲା। କଣ୍ଟେମ୍ପ୍ଟ କଲା ପରେ ବିଡିଏ ଆସିଥିଲା, କୋର୍ଟକୁ ଆସିଥିଲା, ସେଥିରେ ଶୁଣାଣି ବି ହେଲା, ସବୁ କିଛି ହେଲା। ସେଥିରେ କୋର୍ଟ ଷ୍ଟ୍ରିକ୍ଚର ଦେଲା କି ସେ ମାସେ ଭିତରେ ତାଙ୍କୁ ସେ ପାୱାର ଅଫ ଆଟର୍ଣ୍ଣି କ୍ୟାନସେଲ କରିକି ତାଙ୍କୁ ଏ ଘରଟା ତାଙ୍କ ନାଁରେ ରେଜିଷ୍ଟ୍ରେସନ କରାଯାଉ ବୋଲି। ହେଲେ ଏହା ପରେ 7 ଦିନ 10 ଦିନ ଭିତରେ ଏ କାମଟା ହେଇଗଲା, ଯୋଉଟା କି 2 ମାସ ଧରିକି ହଉନଥିଲା। ଆପଣ କଣ୍ଟେମ୍ପ୍ଟ ଫାଇଲ କଲେ ଏଇଟା ହେଇଯାଉଛି। ତୃତୀୟ ଜିନିଷ, ଯୋଉ ଗରିବ ଲୋକ ଗାଁରେ ଯୋଉମାନେ ଜାଣିନାହାନ୍ତି ଆଇନ ଇଏ, ଆମର ଯେତିକି ୱେଲଫେୟାର କ୍ଲବ ଅଛି, ଓଡ଼ିଶା ପ୍ରବାସୀ ଓଡ଼ିଆ ୱେଲଫେୟାର କ୍ଲବ ଅଛି, ସେଥିରେ ମୋର ପ୍ରସ୍ତାବ ହଉଛି ଭଲ ଆଡଭୋକେଟ ରଖିବେ, ଭଲ ଆଡଭୋକେଟ ଏମ୍ପାନେଲମେଣ୍ଟ କରିବେ, ଯୋଉମାନେ କି ଆପଣଙ୍କୁ ଗାଇଡ କରିପାରିବେ କି ଆଗକୁ ଯାଇକି ଆପଣ କଣ କରିପାରିବେ, ଆପଣଙ୍କ କଣ କଲେ କଣ ସୁବିଧା ହବ। ପ୍ଲସ୍ ପ୍ରତ୍ୟେକ କୋର୍ଟରେ, ସୁପ୍ରିମକୋର୍ଟଠୁ ନେଇକି ଡିଷ୍ଟ୍ରିକ୍ଟ କୋର୍ଟ, ଟ୍ରାଏଲ କୋର୍ଟ ପର୍ଯ୍ୟନ୍ତ ଆମର ବ୍ୟବସ୍ଥା ଅଛି କି ଯୋଉମାନେ ପଇସା ନ ଦେଇ ପାରିବେ ତାଙ୍କ ପାଇଁ ଲୋକ ଲଢିବା ପାଇଁ ବି ଅଛନ୍ତି। ସେଥିରେ ଓକିଲମାନେ ଅଛନ୍ତି ଯୋଉଥିରେ ଲଢି ବି ପାରିବେ, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଏଫର୍ଟ ରହିବା କଥା କି ଏମାନଙ୍କ ପାଇଁ, ଏମାନଙ୍କର ସମାଧାନ ପାଇଁ, ଏମାନଙ୍କର କଷ୍ଟର ସମାଧାନ ପାଇଁ ଯୋଉ ଓକିଲମାନେ ଲଢିବେ ତାଙ୍କ ପାଇଁ କିଛିଟା ଭତ୍ତା ରହିବା କଥା, ଯୋଉଥିରେ କି ଓକିଲମାନେ ବି ଉତ୍ସାହିତ ହେବେ କି ହଁ, ଯୋଉମାନଙ୍କୁ ଯାହାର କଷ୍ଟ ରହୁଛି, ପ୍ରବାସୀ ଓଡ଼ିଆମାନେ ଯୋଉମାନେ ଲକୁ ଆକ୍ସେସ୍ କରିପାରୁନାହାନ୍ତି, ଆଇନକୁ ଆକ୍ସେସ୍ କରିପାରୁନାହାନ୍ତି, ତାଙ୍କୁ ଆକ୍ସେସ୍ ବି ମିଳିଯିବ। ତ ଏଇ ହିସାବରେ ତାପରେ ଆପଣ ପ୍ରଶାସନକୁ କଣ୍ଟିନ୍ୟୁଅସଲି, ଜିନିଷଟା ହଉଛି ପ୍ରଶାସନକୁ କଣ୍ଟିନ୍ୟୁଅସଲି ଆପଣଙ୍କର ଚେତନା ଦେବାକୁ ପଡିବ, ଆଜ୍ଞା ପ୍ରବାସୀ ଓଡ଼ିଆ ଆମେ ଏୟା କରୁଛୁ, ଆମର ଏଇ ଅସୁବିଧା ଅଛି। ସେଇଟା ଆପଣଙ୍କୁ ଆଗକୁ ଯାଇକି ବହୁତ ହେଲ୍ପ କରିବ ଯେତେବେଳେ ଆପଣ ଆଇନର ସାହାଯ୍ୟ ନେବେ।
ମୁଁ ଶ୍ରୀ ରାଉତଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଏଇ ଯୋଉ ଆଲୋଚନା ହେଲା, ଆପଣ କେତେ ଦୂର ଆତ୍ମବିଶ୍ୱାସୀ ଯେ ଆପଣ ନିଜ ଗ୍ରାମରେ ଯେଉଁ ଜମି ହରାଇଛନ୍ତି, ବର୍ଷ ବର୍ଷ ଧରି ଯେଉଁ ଆଇନ ଅଦାଲତ ସହିତ ଲଢୁଛନ୍ତି, ତାର ସମାଧାନ ହେବ?
ସାର୍, ଆଜ୍ଞା, ସାର୍ ଯୋଉ କଥା କହିଲେ ମୁଁ ତା ଦେହରେ ଏକମତ କୌଣସି ଭାବିବାର ନାହିଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, କୌଣସି କାର୍ଯ୍ୟରେ ହୁଏନି। ଯଦି ଆମେ କୌଣସି ଓକିଲକୁ ଡିପୋର୍ଟ କରିବା, ଆମେ ଜାଣିବା କେମିତି ଭଲ ଲୋକ। ଏବଂ not only that, ଯଦି ଯେ ଭଲ ଲୋକ ସିଏ ଆଜି ଯେ ସେଇ ଓକିଲ ଯେ ବିକି ହେଇଯିବନି ଯେ ମୁଁ ଯୋଉ ପ୍ରାଇସ୍ ଦଉଛି ତାଠୁ ସେ ପ୍ରାଇସ୍ ବିକିବନି। କାରଣ ଏବେ ରିସେଣ୍ଟ ଗୋଟେ ଏକ୍ଜାମ୍ପଲ ହେଇଛି, ଆଫ୍ଟର 10 ଇୟର୍ସ ପରେ ମୁଁ ଗୋଟେ ଭର୍ଡିକ୍ଟ ପାଇଥିଲି। ମୁଁ ମେଜରମେଣ୍ଟ କଲା ପରେ 2000 ଆମର 2000 ଯେତେବେଳେ ଆମର କୋଭିଡ ହେଲା, କୋଭିଡରେ ସେ ଗୋଟେ ମେଜରମେଣ୍ଟ କଲେ। ମେଜରମେଣ୍ଟ କଲା ପରେ ସେ ଫାଇନାଲ ହେଲା, ଗୋଟେ ଡିମାର୍କେସନ ଦେଲେ। ପୁଣି ତାପରେ ସେ ଗୋଟେ ଚିଠି ଦେଲେ, ନା ଆମେ ତା ପ୍ରତିବାଦୀ ଯେ କହିଲେ ନା ଆମର କୋଭିଡରେ ହେଇଛି, ଆମେ ରହିନୁ, ତେଣୁ ଏଟାକେ ଫାଇନାଲ କରାଯାଉ। ପୁଣି ତାପରେ ପୁଣି କେସ୍ ହେଲା। ପୁଣି 3 ଇୟର୍ସ ପରେ ଏବେ 2023ରେ ଏଟା ଯେତେବେଳେ ହେଲା, ପୁଣି ସେ ଯେତେବେଳେ ଆମର ଯେ ମେନ୍ ଯେ କମିଶନର ଆସି ମାପିଲା, ଦେଖାଗଲା ସେ ମେଜରମେଣ୍ଟଟା ଡିମାର୍କେସନ ଚେଞ୍ଜ ହେଇଯାଇଛି। ଆରେ, ଜମିର ଡିମାର୍କେସନ କେମିତି ଚେଞ୍ଜ ହବ? ତାପରେ ପୁଣି ଦେଖାଗଲା କିଛି ଦିନ ପରେ ପୁଣି ସିଏ ଯେତେବେଳେ ଅର୍ଡର ଦେଲା, ସେ ୱିଦାଉଟ୍ ଡିମାର୍କେସନ ଛାଡି ଦେଇକି ଖାଲି ଗୋଟେ ଅର୍ଡର ଦେଇଛି। ଏବଂ ହ୍ୱେରାଜ ମୋର ଯେ ପ୍ରପର୍ଟି ଭ୍ୟାଲୁ ଅଛି 17 ଡିସମିଲ, ସିଏ କହୁଛି ଯେ ଆପଣ ଅଧିକାର କରିଛନ୍ତି 18 ଡିସମିଲ ଆଉ ଆଜ ପର ରେକର୍ଡ ହଉଛି 15 decimal. Really I don't know ଯେ ମ୍ୟାପ୍ ଗଭର୍ଣ୍ଣମେଣ୍ଟ, ମୋର ରେକର୍ଡ ଗଭର୍ଣ୍ଣମେଣ୍ଟ ଏବଂ ମୁଁ 18 ଡିସମିଲ, ମୁଁ ତ କାଲକାଟା ରହୁଛି, ମୁଁ ଡିମାର୍କେସନ ପାଇଁ ଚାହୁଁଛି। ତେଣୁ ଆଶା କରୁଛି ମୁଁ ଏଇଠୁ ସନ୍ଦେହରେ ଘେରେ ରହିବି ଯେ କମିଶନର ନିଶ୍ଚୟ କମିଶନର ଘେରରେ କିଛି ରହିଛି। Not only that, ଓ ପୋଲିସର ପ୍ରଶାସନ ବି ଥିଲେ।
ଓଡ଼ିଆଙ୍କର ସମସ୍ୟା। ତେଣୁ ମୁଁ ଏଇ ବିଷୟରେ ଶ୍ରୀ ଦାସଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ଓଡ଼ିଶା, ଆମେ ଏଠାରେ ରହୁଥିଲେ ସୁଦ୍ଧା ଆମର ଭୋଟର କାର୍ଡ, ଆଧାର କାର୍ଡ, ସମସ୍ତ ପରିଚୟ ପତ୍ର ଓଡ଼ିଶାରେ ରହିଛି। ନିର୍ବାଚନ ଆସିଲେ ଆମକୁ ଡାକରା ହୁଏ ଏବଂ ଆମକୁ ଆହ୍ୱାନ କରାଯାଏ, ଆମେ ଯାଇ ନିଜ ମତଦାନ କରୁ। କିନ୍ତୁ ଏଇ ସମସ୍ତ ସୁଯୋଗ ପାଇବା ସମୟରେ ଛକା ପଞ୍ଚା ହୁଏ। ଏ ବିଷୟରେ କଣ କୁହନ୍ତୁ, ଆର ସମାଧାନ କଣ?
ୟା ପୂର୍ବରୁ ଯୋଉ ପ୍ରଶ୍ନଟା ପଚାରିଲେ ଭଲ ପ୍ରଶ୍ନ। ୟା ପୂର୍ବରୁ ରାଉତ ସାର୍ ଯାହା କହିଲେ, ପ୍ରଥମ ହଉଛି ସେ ଯୋଉ ଜିନିଷଟା କହିଲେ ସେଥିରେ ଗୋଟେ ଭୁଲ ମୁଁ ଦେଖିପାରିଲି।
କୋର୍ଟ କେସ୍ ଆପଣ କରିଛନ୍ତି, ଭଲ କରିଛନ୍ତି, କିନ୍ତୁ ରିସିଭର ଆପଏଣ୍ଟ ହେଇଛି କି? ଆପଣ ରିସିଭର ପାଇଁ ପ୍ରେୟାର ଦେଇଥିଲେ ତ? ସେଇଟା ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଅମିନ କଣ ମାପିବ, ରିସିଭର ସାମ୍ନାରେ ଠିଆ ହେଇକି କଲା ବେଳକୁ ଏଇ ଜିନିଷଟା ଯୋଉ 18 ଡେସିମିଲ, 16 ଡେସିମିଲ, ଏଇ ଜିନିଷଟା ଫରକ ଆସିନଥାନ୍ତା। ଯେହେତୁ ରିସିଭର ଆପଏଣ୍ଟ ହେଇନି, ତ ସେଇଥିପାଇଁ ଏଇ ପ୍ରଶାସନ ସାଙ୍ଗରେ ଏଇ ଜିନିଷ ହୁଏ। କାରଣ ଆଜି ଏଇ ଅମିନ ଅଛି, କାଲି ସେଇ ଅମିନ ଆସିବ। ତ କୋର୍ଟ ତ ଅର୍ଡର ଦବ ତହସିଲଦାରକୁ। ସୋ ଅମିନ ଯୋଉ ଯିବ, ତହସିଲଦାର ଅଣ୍ଡର ଯିଏ ଥିବ ସେ ଯାଇଥିବ। ସାର୍ ଯୋଉ ପ୍ରଶ୍ନ କଲେ, ଯେତେବେଳେ ପ୍ରବାସୀ ଓଡ଼ିଆଙ୍କୁ ଡକା ହଉଛି, ଆଜି ଭୋଟ ଅଛି, ଆଜି ଆପଣ ଆସନ୍ତୁ, ଏ କରନ୍ତୁ, ଏଇଟା ଖାଲି ପ୍ରବାସୀ ଓଡ଼ିଆ ନୁହେଁ, ଏଇଟା ପୁରା ଦେଶଭରର ଗୋଟିଏ ସମସ୍ୟା। ଇଲେକ୍ସନ ଟାଇମରେ ସେତେବେଳେ ଆପଣ ଯାହା କହିବେ ସେଇ ଜିନିଷକୁ ସେମାନେ ଫଲୋ କରୁଛନ୍ତି। ସୋ ଗୋଟେ ଆକାଉଣ୍ଟେବିଲିଟି ଜିନିଷ ଆମ ସିଟିଜେନ ହିସାବରେ, ଆମେ ପ୍ରବାସୀ ଓଡ଼ିଆ ନୁହେଁ, ଗୋଟେ ସିଟିଜେନ ହିସାବରେ ଆମକୁ ଏଇ ଜିନିଷଟାକୁ, ଆକାଉଣ୍ଟେବିଲିଟିଟାକୁ ତାଙ୍କର ନବାକୁ ପଡିବ। ତାଙ୍କୁ ପଚାରିବାକୁ ପଡିବ କି ଆମେ ଏଇ ଜିନିଷ ପାଇଁ ଏତେ ହଇରାଣ ହଉଛୁ, କିନ୍ତୁ ଆପଣ କଣ କରିଛନ୍ତି? ଆପଣଙ୍କୁ କାହିଁକି ଆମେ ଭୋଟ ଦେବୁ? ଆପଣ 5 ବର୍ଷ ରହିଲେ କି 10 ବର୍ଷ ରହିଲେ କି 15 ବର୍ଷ ରହିଲେ, ଆମେ ସେଥିରେ ବହୁତ ଖୁସି, ଆମେ ଆପଣଙ୍କୁ ଭୋଟ ଦେବୁ, କିନ୍ତୁ ଆକାଉଣ୍ଟେବିଲିଟିଟା ଆପଣଙ୍କର କଣ? ଆପଣ ଆମର ଇମ୍ପ୍ରୁଭମେଣ୍ଟ ପାଇଁ କଣ କରୁଛନ୍ତି? ଖାଲି ରାସ୍ତା ତିଆରି କରିଦଉଛନ୍ତି, କନେକ୍ଟିଭିଟି ହେଇଗଲା, ସବୁ ଜିନିଷ ହେଇଗଲା, ଭଲ କଥା, ସେ ବି ଭଲ କଥା। କିନ୍ତୁ ଜିନିଷ ହଉଛି ନର୍ମାଲ ଲୋକର, କମନ ପିପୁଲର ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ କଣ କରୁଛନ୍ତି? ଆକାଉଣ୍ଟେବିଲିଟିଟା ଆପଣଙ୍କର କାହିଁ? ଲୋକ କାହିଁକି ହଇରାଣ ହେବାକୁ ଯିବେ? ପ୍ରବାସୀ ଓଡ଼ିଆ ହୁଅନ୍ତୁ କି ଦେଶ ଭିତରେ ଓଡ଼ିଆ ରହିବା, ଦେଶ ଭିତରେ, ରାଜ୍ୟ ଭିତରେ ଓଡ଼ିଆ ଓଡ଼ିଶାବାସୀ ହୁଅନ୍ତୁ, ସେମାନେ ହଇରାଣ ହେବାକୁ କାହିଁକି ଯିବେ?
ସାର୍, ଏ ତ ପ୍ରତିଟି ଓଡ଼ିଆଙ୍କର କଥା ଆଉ ବ୍ୟଥାର ପ୍ରସଙ୍ଗ। କିନ୍ତୁ ଏହାର ନିର୍ଣ୍ଣୟାତ୍ମକ ପଦକ୍ଷେପ କଣ ନିଆଯାଇପାରେ ଆଇନଗତ ଭାବେ?
ଆଇନଗତ ଏ ଯେ ଆପଣଙ୍କର ଯେତେବେଳେ ଏଇ ସବୁ ଜିନିଷ ହୁଏ, ତାହେଲେ ଆପଣଙ୍କର ଆଇନର ସାହାଯ୍ୟ ନେବାକୁ ପଡିବ କି ଆଜ୍ଞା ଏଇ ଜିନିଷ ହଉଛି। ତ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ପ୍ରତ୍ୟେକ ଆକ୍ଟ ଅଛି, ସେଇ ଆକ୍ଟ ହିସାବରେ ଆପଣଙ୍କୁ କେସଟେ କରିବାକୁ ପଡିବ। ନହେଲେ ଆପଣ ଗୋଟେ PIL file କରିପାରିବେ କି ଏତେ ଏତେ ଲୋକ ଏଇ ଜିନିଷ ପାଇଁ ଇଏ ହଉଛନ୍ତି, ମାନେ କଷ୍ଟ ପାଉଛନ୍ତି। ତ ସେଥିପାଇଁ ଆପଣ ଗୋଟେ PIL file କରିପାରିବେ। PIL file କରି ଗୋଟେ ରିଟ୍ ବି ଫାଇଲ କରିପାରିବେ। ତ ସେଇ ରିଟ୍ ହିସାବରେ ଆପଣଙ୍କର ଯେତିକି ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଯେତିକି ଆର୍ଟିକଲ ଅଛି, ଆପଣଙ୍କର ଫ୍ରିଡମ ଗୁଡାକ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକ ଇନଫ୍ରିଞ୍ଜ ହଉଛି, ସେଇଗୁଡାକ ବି ଆପଣଙ୍କ PIL ଥ୍ରୁରେ ସଲ୍ଭ କରିପାରିବେ। ହାଇକୋର୍ଟରେ ବି ଫାଇଲ କରିପାରିବେ, ସୁପ୍ରିମକୋର୍ଟରେ ବି ଫାଇଲ କରିପାରିବେ।
ସାର୍, ଆମେ ଜାଣନ୍ତି ଯେ ମାନବିକ ମୂଲ୍ୟବୋଧ ପ୍ରସଙ୍ଗ ଉଠାଯାଉଛି ଏବଂ ପ୍ରତ୍ୟେକଙ୍କୁ ସମ ଅଧିକାର ସୁଯୋଗ ମଧ୍ୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଠାଉଛନ୍ତି, କିନ୍ତୁ ଏହା ପ୍ରକୃତ ଅର୍ଥରେ ବାସ୍ତବ ରୂପ ନେଉନାହିଁ। ଏ ପ୍ରସଙ୍ଗରେ ମୂଳତଃ ସମାଧାନର ପଥ କଣ ବାହାର ଆପଣ ସାର୍, ପ୍ରଦୀପ ସାର୍ କୁହନ୍ତୁ।
ଦେଖନ୍ତୁ, ଏବେ ଆମେ ସମସ୍ତେ ଯୋଉ ଡିସ୍କସନ କରୁଥିବା, ସମସ୍ତଙ୍କର ଅଭିଯୋଗଟା ସାଧାରଣ, ସେ ଗୋଟିଏ ପ୍ରକାରର ଯେ ଆମେ ସମସ୍ତେ ପ୍ରୋବ୍ଲେମ ଫେସ୍ କରୁଛୁ। ଯେତେବେଳେ ଆମେ କାଲକାଟାରୁ ବା ବାହାର ପ୍ରବାସୀ ଓଡ଼ିଆ ମାନେ ଯେତେବେଳେ ଆମେ ଓଡ଼ିଶାରେ ଫେସ୍ କରୁଛୁ, ଏଇଟା ସମସ୍ତଙ୍କ ପାଇଁ କମନ ଅବଜେକ୍ସନ। କିନ୍ତୁ ଚିନ୍ତା କରନ୍ତୁ, ଆମ ବିଷୟ ଯୋଉମାନେ ଆମେ ସଂଗଠକ ଆମେ କରୁଛୁ, ଆମମାନଙ୍କୁ ଯେତେବେଳେ ମେମ୍ବର୍ସ ମାନେ କିଛି ସାହାଯ୍ୟ ମାଗନ୍ତି, ଆମେ କେତେ ଅସହାୟ ଫିଲ୍ କରୁଥିବୁ। ସେଥିପାଇଁ ମୁଁ ସେଇ ଜିନିଷଟା ଆଉଥରେ ଦୋହରାଇବି ମୁଁ, ଯଦି ଆମ ପାଖରେ ସେମିତି କିଛି ପ୍ରପର କୋଅର୍ଡିନେଟିଂ ଗୋଟେ ପଏଣ୍ଟ ଥାନ୍ତା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆମର ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟ ଛୋଟ କାମ ପାଇଁ ବର୍ତ୍ତମାନ ଭାଇ କହୁଥିଲେ, ଏବେ ଆମର ବର୍ତ୍ତମାନ ଗୋଟେ କିଛି ପ୍ରୋବ୍ଲେମ ହେଲା, ସେ ଲ୍ୟାଣ୍ଡ ରିଲେଟେଡ ହଉ ବା କୌଣସି ପ୍ରକାର ଗୋଟେ ଆଇନଗତ ପ୍ରୋବ୍ଲେମ ହଉ, ଆମେ ଯାଉଛୁ ଓଡ଼ିଶାକୁ ଯାଉଛୁ, କେତେ ସମୟ ଆମକୁ ସେଠି କାଟିବାକୁ ପଡୁଛି। ଆମେ ଆମର ନିଜର ଏଠି ବ୍ୟବସାୟରେ, ଆମର ନିଯୁକ୍ତିରେ ଆମେ ସମୟ ଦେବୁ ନାଇଁ, ସେଥିପାଇଁ ଆମେ ସମୟ କାଟିବୁ ଆମେ ସେଥିପାଇଁ। ଆମର ଗୋଟେ କୋଅର୍ଡିନେଟିଂ ସେଣ୍ଟର ଯଦି ପ୍ରପରଲି ହେଇପାରିବ, ଯୋଉମାନେ କି ପ୍ରପରଲି ଆମକୁ ସହଯୋଗ କରିବେ, ସବୁ କମ୍ୟୁନିକେସନ ଦେଇପାରିବେ, ତାହେଲେ ବହୁତ ସୁବିଧା ହବ।
ଆମେ ଶୁଣିଲେ ଯେ ପ୍ରତିବେଶୀ ରାଜ୍ୟରେ ରହୁଥିବା ଓଡ଼ିଆ ବୁଦ୍ଧିଜୀବୀମାନଙ୍କ ଠାରୁ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ମତ ଦେଲେ। କିନ୍ତୁ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁହଁରେ ଆମେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଂକୀର୍ଣ୍ଣତାର ରୂପ ପ୍ରକଟିତ ହେଉଛି। ତେଣୁ ଏହି ବିଷୟକୁ ନେଇ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆମାନେ ସେମାନଙ୍କ କଥା ବ୍ୟଥାକୁ ପରିପ୍ରକାଶ କରିବାର ସୁଯୋଗ ନାହିଁ। କିନ୍ତୁ ନିର୍ବାଚନ ଆସିଲେ ଯେଉଁ ଭାବେ ଆଦର ପାଆନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବାସୀ ବୋଲି ସେମାନେ ମୁହଁ ଗୁଞ୍ଜି ରହିବାକୁ ହେବ। ତେବେ ଏହାର ସମାଧାନ ଆଇନଗତ ଭାବେ ହେଉ ବା ସାମାଜିକ ମୂଲ୍ୟବୋଧ ଭାବେ ହେଉ ବା ଯେକୌଣସି ପଦକ୍ଷେପ ନେଇ ହେଉ, ସେ ବିଷୟ ଭବିଷ୍ୟତ ହିଁ କହିବ।